ବନ୍ଦେ ପୁରୁଷୋତ୍ତମ। ଜୟଗୁରୁ। ତେବେ ଏହି ବିଷୟବସ୍ତୁରେ ଶ୍ରଦ୍ଧା ସମ୍ବନ୍ଧରେ ଓ ବିଶ୍ୱାସ ସମ୍ବନ୍ଧରେ ଏକ ଆଲୋଚନା ରହିଛି। ମଣିଷର ଶ୍ରଦ୍ଧା, ବିଶ୍ୱାସ, ଭଲ ପାଇବା ପରମପିତାଙ୍କ ଉପରେ କିପରି ଭାବେ ରହିଛି, କିପରି ଭାବେ ହେବା ଉଚିତ, ସେହି ସମ୍ବନ୍ଧରେ ବିଶେଷ ଆଲୋଚନା ରହୁଛି। ଗୀତାରେ କହିଛନ୍ତି ଯେ କି ଯେ ମେ ମତମିଦଂ ନିତ୍ୟମନୁତିଷ୍ଠନ୍ତି ମାନବାଃ ଶ୍ରଦ୍ଧାବନ୍ତ ଧନ ସୂୟନ୍ତୋ ମୁଚ୍ୟନ୍ତେ ତେଧପି କର୍ମଭି। ଯେଉଁମାନେ ମୋର ଏହି ମତକୁ ଦୋଷମୁକ୍ତ ନ ଭାବି ଶ୍ରଦ୍ଧାରେ ଅନୁଷ୍ଠାନ କରନ୍ତି, ସେମାନେ ସମସ୍ତେ କର୍ମରୁ ମୁକ୍ତ ହୁଅନ୍ତି। ସତ୍ୟାନୁସରଣରେ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଶ୍ରଦ୍ଧା ଓ ବିଶ୍ୱାସ ଦୁଇ ଭାଇ, ଗୋଟିଏ ଆସିଲେ ଅନ୍ୟଟି ବି ଆସେ। ଯିଏ ପରମପୁରୁଷ ଇଷ୍ଟଦେବଙ୍କ କଥା ବା ବାଣୀକୁ ଶ୍ରଦ୍ଧାର ସହିତ ନିଜ ଜୀବନରେ ବାସ୍ତବାୟିତ କରେ, ତାର ବିଶ୍ୱାସ ଆପେ ଆପେ ଆସିଥାଏ। ତୁଳନାତ୍ମକ ଅଧ୍ୟୟନରେ ଗୀତାରେ କୁହାଯାଉଛି, ପୂର୍ବୋକ୍ତ ବାଣୀରେ, ମୋଠାରେ ସମସ୍ତ କର୍ମକୁ ନ୍ୟସ୍ତ କରି ଯୁଦ୍ଧ କର। ଏହା ଉପରେ ବିଶ୍ୱାସ କରି ଶ୍ରଦ୍ଧାର ସହିତ ଯିଏ କାର୍ଯ୍ୟ କରିଥାଏ, ସେ ଠିକ୍ ଭୁଲ, ଧର୍ମ ଅଧର୍ମ, କର୍ମ ଅକର୍ମ ଏହି ଦ୍ୱନ୍ଦ୍ୱ ଭାବରୁ ମୁକ୍ତ ହୋଇଯାଏ। ସତ୍ୟାନୁସରଣରେ ଶ୍ରଦ୍ଧାର କଥା କୁହାଯାଇଛି ମଧ୍ୟ। ତେବେ ଠିକ୍ ଠିକ୍ ଶ୍ରଦ୍ଧା ଆସିଲେ ବିଶ୍ୱାସ ବି ଆସିବ। ଆଉ ଏହି ବିଶ୍ୱାସ ସ୍ଥାପନ କରିପାରିଲେ ଅସଲ ଜ୍ଞାନ ପ୍ରାପ୍ତି ହୋଇଥାଏ। ସନ୍ଦେହର ନିରାକରଣ କରି ବିଶ୍ୱାସର ସ୍ଥାପନ କରିବା ହିଁ ଜ୍ଞାନ ପ୍ରାପ୍ତି ସତ୍ୟାନୁସରଣରେ କୁହାଯାଇଛି। ଏହି ଜ୍ଞାନ ପ୍ରାପ୍ତି ହେଲେ ଠିକ୍ ଭୁଲ, ଧର୍ମ ଅଧର୍ମର ଜ୍ଞାନ ମଧ୍ୟ ହୁଏ। ତେବେ ଗୀତାରେ ଅନ୍ୟ ଏକ ବାଣୀରେ କୁହାଯାଇଛି, ଯେ ତେତଦଭ୍ୟସୂୟନ୍तो ନାନୁତିଷ୍ଠନ୍ତି ମେ ମତମ୍ ସର୍ବଜ୍ଞାନ ବିମୂଢ଼ାଂସ୍ତାନ୍ ବିଧି ନଷ୍ଟାନ ଚେତସଃ। ଯେଉଁମାନେ ମୋ ମତକୁ ନିନ୍ଦା କରି ଅନୁଷ୍ଠାନ କରନ୍ତି ନାହିଁ, ସେମାନଙ୍କୁ ସମସ୍ତ ଜ୍ଞାନ ବିଷୟରେ ମୂଢ଼, ଅବିବେକୀ ଓ ନଷ୍ଟ ବା ବ୍ୟର୍ଥ ବୋଲି ଜାଣି ରଖ। ସତ୍ୟାନୁସରଣରେ ତୁମେ ସ୍ୱୟଂ କୁହ ଆଉ ବ୍ରହ୍ମାସ୍ମି ହିଁ କୁହ, କିନ୍ତୁ ଭକ୍ତି ଅବଲମ୍ବନ କର, ତେବେ ହିଁ ସେହି ଭାବ ତୁମକୁ ଅବଲମ୍ବନ କରିବ, ନତୁବା କେଉଁଥିରେ କିଛି ହେବ ନାହିଁ। ଅହଙ୍କାର କର ନାହିଁ, ଜଗତରେ ହୀନ ହୋଇ ରହିବାକୁ ପଡ଼ିବ ନାହିଁ। ଅହଙ୍କାରୀ ଧନୀ ମଳିନତାର ଦାସ, ତେଣୁ ଜ୍ଞାନକୁ ଉପେକ୍ଷା କରେ। ଅହଙ୍କାର ହେତୁ ଯେ ଜୀବନ୍ତ ଇଷ୍ଟ ପୁରୁଷୋତ୍ତମଙ୍କ ବାଣୀକୁ ଉପେକ୍ଷା କରେ, ସେ ହୀନ ବୋଲି ବିବେଚିତ ହୋଇଥାଏ। ତାଙ୍କ ପ୍ରତି ଯେ ଯେପରି ଭାବ ପୋଷଣ କରିବେ, ସେ ସେପରି ଭାବର ଅଧିକାରୀ ହେବେ। ନଚେତ୍ ଜୀବନର ପ୍ରତିଟି କ୍ଷେତ୍ର ନିରର୍ଥକ ହେବା ହିଁ ସାର ହେବ। ଗୀତାରେ ପୁଣି କହିଛନ୍ତି,
ପ୍ରକୃତିଗତ ହିସାବରେ ନିଜ ସ୍ୱଭାବରେ ଜ୍ଞାନୀ ବ୍ୟକ୍ତିମାନେ କାର୍ଯ୍ୟ କରିଥାନ୍ତି। ଗୀତାରେ କୁହାଯାଇଛି,
ସଦୃଶଂ ଚେଷ୍ଟତେ ସ୍ୱସ୍ୟାଃ ପ୍ରକୃତେଃ ଜ୍ଞାନବାନପି ପ୍ରକୃତି ଯାନ୍ତି ଭୂତାନି ନିଗ୍ରହ କିଂ କରିଷ୍ୟତି। ଜ୍ଞାନୀ ବ୍ୟକ୍ତି ମଧ୍ୟ ନିଜର ପ୍ରକୃତି ବା ସହଜାତ ସ୍ୱଭାବ ଅନୁସାରେ କର୍ମ କରିଥାନ୍ତି। ଯେଉଁମାନେ ଅଜ୍ଞ, ସେମାନଙ୍କର କଥା ବା କ'ଣ କହିବା? ସତ୍ୟାନୁସରଣରେ ଦେବା ଅର୍ଥାତ୍ ବା ମଙ୍ଗଳଦାତା ପୁରୁଷୋତ୍ତମଙ୍କ ପ୍ରଦତ୍ତ ମଙ୍ଗଳଟାର ଅଭ୍ୟସ୍ତ ସଂସ୍କାରର ସଙ୍ଗେ ବିରୋଧ ଉପସ୍ଥିତ ହୁଏ। ତୁଳନାତ୍ମକ ଅଧ୍ୟୟନରେ ଜନ୍ମ ଜନ୍ମାନ୍ତରର ଅଭ୍ୟସ୍ତ କର୍ମ ଓ ଚାଲିଚଳନ ସହଜାତ ସଂସ୍କାର ରୂପେ ମଣିଷ ସହିତ ଆସିଥାଏ। ଏକ ରକମ ଭାବ, ଧାରଣା, ମତବାଦ ନେଇ ସେ ଜନ୍ମଲାଭ କରିଥାଏ। ନିଜ ପରିବାର ଓ ପରିଜନରୁ ମଧ୍ୟ କେତେଟା ଅଧିକାର କରିଥାଏ। କିନ୍ତୁ ପରମ ପୁରୁଷ ଯେତେବେଳେ ଆବିର୍ଭୂତ ହୁଅନ୍ତି, ସେ ଯେଉଁ ମତାଦର୍ଶ ପ୍ରଚାର କରନ୍ତି, ତା ସହିତ ମଣିଷର ଉପରୋକ୍ତ ମତବାଦର ବିରୋଧ ହୋଇଥାଏ। ଜ୍ଞାନୀ ବ୍ୟକ୍ତି ପରମ ପୁରୁଷଙ୍କ ମତାଦର୍ଶ ଠିକ୍ ଏହା ଜାଣି ମଧ୍ୟ ନିଜ ଅଭ୍ୟସ୍ତ ସଂସ୍କାର ସହ ବା ସହଜାତ ପ୍ରବୃତ୍ତି ବଶତଃ ତାହା ଗ୍ରହଣ ବା ଅନୁଶୀଳନ କରିପାରେନି। କାରଣ ସହଜାତ ପ୍ରବୃତ୍ତିର ପ୍ରଭାବ ଦୁର୍ଲଙ୍ଘ୍ୟ ପ୍ରାୟ ହୋଇଥାଏ। ଜ୍ଞାନୀ ବ୍ୟକ୍ତିର ଅବସ୍ଥା ଯେତେବେଳେ ଏପରି, ଅଜ୍ଞାନ ବ୍ୟକ୍ତିର କଥା ବା କ'ଣ କହିବା? ଜୟଗୁରୁ।